ହାଇ କର, ହାଇ କରୁନ, ହାଇ ହାଇ କର।
କାହାକୁ କରିବି? ଆରେ ଇଏ କିଏ?
ଏ ମୁଁ ପୁରା
என்ன படம் என்ன போ
இல்ல।
କିରେ କିରେ ମୁଁ
କିଛି ଜଣା ନାହିଁ, ଖାଲି ଭ୍ଲଗ୍ କରିବେ, vlog. Hey everyone, welcome back to my channel and welcome back to the another vlog. So ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିୱାଲି ମୁଁ କେମିତି ସେଲିବ୍ରେଟ୍ କରିବି। ସୋ ଏବେ ହେଇଗଲାଣି I think 1:45, 1:45 ହେଇଗଲାଣି। ଆମେ ସକାଳୁ ହିଁ ସୁଟ୍ କରୁଛୁ। ଆଉ ମୋ ଭଉଣୀର ବି ଗୋଟେ ଚ୍ୟାନେଲ୍ ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣ ଡେଲି ଲାଇଫ୍ରେ ଭ୍ଲଗିଂ ବିଷୟରେ, ତେବେ ଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇ ଆପଣ ଦେଖିପାରିବେ ଡେଲି ଭ୍ଲଗିଂସ୍। ଆଉ ବହୁତ ହି ମଜାଦାର ଭ୍ଲଗିଂ ସବୁ ହୁଏ, ତ ଆପଣ ସେଠି ଯାଇକି ଚେକ୍ କରିପାରିବେ ଆଉ ତାର ମଜା ନେଇପାରିବେ। ତେବେ ଆଗକୁ ଜାରି ରହିବ ମୋର ସେଲିବ୍ରେସନ୍, ତେବେ ଯୋଡ଼ି ରୁହନ୍ତୁ ମୋ ସହିତ। ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପରିବାରର ସମସ୍ତ ଲୋକ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଏତିକି କାମନା କରିବି। ମୋର ସବୁ ଭିଉଅର୍ସମାନଙ୍କୁ very very happy Diwali and stay safe, stay at home and enjoy your Diwali with your family. So ବହୁତ କମ୍ ଲୋକଙ୍କୁ ମୌକା ମିଳେ ଫ୍ୟାମିଲି ସହିତ ଦିୱାଲି ସେଲିବ୍ରେଟ୍ କରିବାକୁ, ବଟ୍ ଏଥର ଗୋଟେ ବଢ଼ିଆ ମୌକାଟେ ମିଳିଛି କି ଆପଣ ଫ୍ୟାମିଲି ସହିତ ରହିକି ଦିୱାଲି ସେଲିବ୍ରେଟ୍ କରିବେ ଏବଂ ମିଠା ଖୁଆଇକି ନିଜ ଲୋକଙ୍କୁ ଖୁସି କରନ୍ତୁ ଏବଂ ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ସୋ ଗାଇଜ୍, ମୁଁ ଯାଉଛି ଲଞ୍ଚ କରିବାକୁ। ବହୁତ ହି ଟେଷ୍ଟି ଅଛି ଆଣ୍ଡ because ଆଜିର ଖାସ୍ ପର୍ବ ହେଉଛି ଦୀପାବଳି, ତ ସେଇ ଅବସରରେ ଛୋଟ ମୋଟ ଘରେ ଯେମିତି କରିକି ଖାଇବା କଥା ଆମର ସେମିତି ହେଇଛି। ତେବେ ଲଞ୍ଚ ପରେ ଦେଖାହବ। ତ ଗାଇଜ୍, ଏବେ ହେଇଗଲାଣି 5ଟା ଆଉ ସବୁ ପ୍ରିପାରେସନ୍ ସରିଯାଇଛି ଏବଂ ବାହାରେ ଭୋଜିର ବି ଆରେଞ୍ଜମେଣ୍ଟ ଚାଲିଛି ଆଣ୍ଡ ଏଠି ଆମର ସମସ୍ତେ ଅଛନ୍ତି, all are enjoying. Happy Diwali.
ଭଲ ଗୀତ ଲଗା ଗୋଟେ।
So ଆଜିର ଦିୱାଲି ବହୁତ ସ୍ପେଶାଲ୍ ଅଛି, କାରଣ ଆପଣମାନଙ୍କୁ ମୌକା ମିଳିଛି ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ, ଫ୍ୟାମିଲି ସହିତ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ। ତ ସମସ୍ତେ ଖୁସି ରୁହନ୍ତୁ ଏବଂ ଖୁସିକୁ ବାଣ୍ଟନ୍ତୁ ଏବଂ ଘରେ ସମସ୍ତେ ମିଶିକି ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ,
ଏମାନେ ଧୋତି ପିନ୍ଧିବା ପ୍ରୟାସ କରୁଛନ୍ତି, କିନ୍ତୁ ଦେଖନ୍ତୁ।
ଦେଖନ୍ତୁ ଧୋତିର ଅବସ୍ଥା କଣ ହେଇଯାଇଛି।
ତ କଭର ଅପ୍ କରିଦେବା।
କଭର ଅପ୍ କରିଦବା। ଜାଣିଗଲେ ଏ ମାନେ ମନରେ କିଛିଟା ଆଶା ଅଛି ହବାକୁ ଆଗକୁ ମତେ ଝିଅ ଆଜି ପୁରା ଖୋଲାସା ହେଲା। ଓ ବୁଢୀ ମା ଅବସ୍ଥା ଥିଲା, ବୁଢୀ ମା, ଓ ମା।
ଠିକ ଦିୱାଲି ଭଳିଆ ଦିନରେ ମୋ ସାଙ୍ଗରେ ଏମିତି ଆସ।
ଧୋତି ପିଠା ପିଠା ଧୋତି ପିଠା।
ସବୁ ଠିକଠାକ ଅଛି। ସୋ ଗାଇଜ୍, ଆମେ ତ ବହୁତ ହି ମସ୍ତି କରୁଛୁ ଆଣ୍ଡ I Hope କି ଆପଣମାନେ ବି ବହୁତ ମସ୍ତି କରୁଥିବେ।
ଏନ୍ଜୟ କରୁଛନ୍ତି ଆଉ ଏନ୍ଜୟ ଆପଣମାନେ କଣ କରୁଛନ୍ତି ଟିକେ କଣ କମେଣ୍ଟରେ।
କମେଣ୍ଟରେ ଜଣାନ୍ତୁ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ ଫ୍ୟାମିଲି ସାଙ୍ଗରେ।
ଖାଲି ବ୍ଲଗ୍ କରିବେ, ବ୍ଲଗ୍।
ବାଲା ଏ ପୁରା ବାଲା।
ବାଲା ଓ ବାଲା ଶୈତାନ କା ସାଲା, ବାଲା ବାଲା ରବ ନେ ପାଲା।
ନା, ଆମ ଘରେ ନା ଟିକେ ପୂଜା ହବାର ଅଛି।
ଏನ್ನ ପଡ଼ା ଏನ್ನ ପୁଅ ಇಲ್ಲ।
କିରେ କିରେ, ମୁଁ ଖଡି ମଥାରେ ଲିପିଙ୍ଗ ଲିପିଙ୍ଗ।
କି ଇଂଲିଶ କହୁଛୁ ବେ ତୁ? ଇଂଲିଶର ବି ବେଜତ ହେଇଗଲା। ସୋ ଗାଇଜ୍, ମୁଁ ଗେଟଅପ୍ ନେଇଯାଇଛି ଟ୍ରାଡ଼ିସନାଲର। ତ ଏଠି ଅଛି ମୋ ଭଉଣୀ ମୋ ସାଙ୍ଗରେ। ସେ ହାଏ। ଆର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ତା ବ୍ଲଗ୍ ଚ୍ୟାନେଲ୍ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ବହୁତ ମଜାଦାର ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ବହୁତ ଏନ୍ଜୟ କରିବେ। ଆଉ ଯଦି ଏନ୍ଜୟ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ
କରିବେ।
ସୋ ଆଜି ଆମ ଘରେ ଭୋଜିର ଆରେଞ୍ଜମେଣ୍ଟ ହେଇଛି, ତ ଚାଲନ୍ତୁ ସେଠିକି ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଠିକ୍ ଅଛି। ସମସ୍ତେ ଭୋଜିରେ ଲାଗି ଯାଇଛନ୍ତି। ଏଇଠି ଦେଖ, ଭାବି ହାଇ ହାଇ କରୁଛନ୍ତି। ଏଠି ଫୁଫୁ ଅଛନ୍ତି, ଏଠି ବଡ ମା। ହାଇ କର, ହାଇ।
ଆରେ, ଇଏ କିଏ?
କ୍ୟାମେରା, ହାଇ କର, ହାଇ।
କାହାକୁ କରିବି? ଆରେ, ଇଏ କିଏ?
ଏ ମୁଁ ପୁରା।
ମତେ ଦେଖାଯାଉନି। ପୁରୀ ବେଲୁଚୁ, ହାଏ ହାଏ।
ଏଠି କାକି ଅଛନ୍ତି, ଦିଦି ଆଉ ଭାବି, ଆଉ ଏଠି ମୋ ଝିଆରୀ ଠିଆ ହେଇଛି, ଆଉ ଏଠି ଫୁଫୁ ଅଛନ୍ତି, ଆଉ ସେଠି ବଡମା ଅଛନ୍ତି। ତ ଭୋଜିର ପ୍ରିପାରେସନ୍ ବହୁତ ହି ବଢ଼ିଆ ଚାଲିଛି। ଠିକ୍ ଖାଇଲା ବେଳେ ମୁଁ ଭିଡ଼ିଓ କରିବି ଆପଣଙ୍କ ସହିତ।
He sits on his ass all day, smoking dope and jerking off while he plays that fucking game. If that's our standard for goodness, then no wonder this country's screwed.
ଭୋଜିର ଆରେଞ୍ଜମେଣ୍ଟ ହେଇସାରିଛି, ସମସ୍ତେ ଖାଇବାକୁ ବସିଲେଣି, ଚାଲନ୍ତୁ ଦେଖିବା। ସମସ୍ତେ ଏଇଠି ବସିଛନ୍ତି ଭୋଜି ଖାଇବା ପାଇଁ।
ଆସ ଖାଇବା, କିଏ ଖାଇବ ଆସ ଆସ ଆସ।
ସେ ବହୁତ ବିଜି ଖାଇବାରେ।
ପୁରା ବିଜି।
ତ ଭୋଜିର ଆଇଟମ୍ ବହୁତ ହି ବଢ଼ିଆ ଅଛି, ଖାଇସାରିଲା ପରେ ଦେଖାହବ। ସୋ ଦିୱାଲି ସେଲିବ୍ରେସନ୍ ସରିଯାଇଛି, ଆମେ ବହୁତ ଏନ୍ଜୟ କଲୁ। ପୁରା ଏଣ୍ଟାୟାର ଫ୍ୟାମିଲି, ପୁରା କଲୋନୀ ସମସ୍ତଙ୍କ ସହିତ ଆମେ ଆଜି ବହୁତ ଏନ୍ଜୟ କରିଛୁ। ବହୁତ ଟାଇମ୍ ଡ୍ୟାନ୍ସ କଲୁ ସମସ୍ତଙ୍କ ସହିତ। ଗୋଟେ ଭଲ ଡିନର୍ ହେଲା ଆଜି ଆଣ୍ଡ ଭୋଜି ବି ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ଦେଖେଇଛି ପୂର୍ବରୁ। ତ ଏମିତି ହିଁ ସବୁବେଳେ ସମସ୍ତଙ୍କ ଭିତରେ ଖୁସି ବାଣ୍ଟିକି ରଖନ୍ତୁ। କେବଳ ଫେଷ୍ଟିଭାଲ୍ ନୁହେଁ, ସବୁଦିନ ସମସ୍ତଙ୍କ ଭିତରେ ସେଇ ଭଲ ପାଇବା, ସ୍ନେହ ବାନ୍ଧି ହେଇକି ରହିଥାଉ। ଜୀବନ କେତେ ଦିନର କେହି ବି ଜାଣିନାହାନ୍ତି, ତେବେ ସବୁଦିନକୁ ଏନ୍ଜୟ କରନ୍ତୁ। ତେବେ ଏହି ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ସହିତ। ତେବେ ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କ ଶୁଭସ୍ମିତା। ଜୟ ଜଗନ୍ନାଥ।